ଜେଲରେ ଥିବା ପାକିସ୍ତାନର ପୂର୍ବତନ ଅଧିନାୟକ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟକୁ ନେଇ ପୁଣି ଉଦ୍ବେଗ ପ୍ରକାଶ ପାଇଛି। ଇମ୍ରାନଙ୍କ ଉପଯୁକ୍ତ ଉନ୍ନତ ଚିକିତ୍ସା ସହ କୋର୍ଟଙ୍କ ନିର୍ଦ୍ଦେଶ ପାଳନ ଦାବି କରି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆନ୍ତର୍ଜାତୀୟ କ୍ରିକେଟର 22 ଜଣ ପୂର୍ବତନ ଅଧିନାୟକ। ଏହି ତାଲିକାରେ ଭାରତର ତିନି ଜଣ ପୂର୍ବତନ କ୍ରିକେଟର ମଧ୍ୟ ଅଛନ୍ତି। ଚିଠିରେ ସ୍ୱାକ୍ଷର କରିଥିବା ଭାରତୀୟ ଦିଗ୍ଗଜଙ୍କ ମଧ୍ୟରେ 1983 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ଅଧିନାୟକ କପିଲ ଦେବ, ପୂର୍ବତନ ଓପନର ସୁନୀଲ ଗାଭାସ୍କର ଏବଂ ଦିଲୀପ ଭେଙ୍ଗସରକାର ରହିଛନ୍ତି। ଇମ୍ରାନଙ୍କ ସହ ହେଉଥିବା ବ୍ୟବହାର ଏବଂ ତାଙ୍କ ଚିକିତ୍ସାକୁ ନେଇ ଏହି କ୍ରିକେଟରମାନେ ପୂର୍ବରୁ ମଧ୍ୟ ଫେବୃଆରୀରେ ଚିଠି ଲେଖିଥିଲେ। କ'ଣ ଦାବି କରିଛନ୍ତି କିମ୍ବଦନ୍ତୀ କ୍ରିକେଟର? ଏକ, ସ୍ୱାଧୀନ ମେଡିକାଲ ଯାଞ୍ଚ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ମେଡିକାଲ ବୋର୍ଡ ଇମ୍ରାନଙ୍କ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଓ ସ୍ୱାଧୀନ ମୂଲ୍ୟାଙ୍କନ କରୁ। ବିଶେଷ କରି ତାଙ୍କ ଡାହାଣ ଆଖିର ଦୃଷ୍ଟି ସମ୍ପର୍କିତ ସମସ୍ୟାର ଯାଞ୍ଚ କରାଯାଉ। ଦୁଇ, ପରିବାର ସହ ସାକ୍ଷାତ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଇମ୍ରାନଙ୍କ ସାପ୍ତାହିକ ପରୀକ୍ଷା ସାକ୍ଷାତକାରରେ କୌଣସି ପ୍ରଶାସନିକ ବାଧା କିମ୍ବା ବିଳମ୍ବ ନ କରାଯାଉ। ତିନି, ତୁରନ୍ତ ଚିକିତ୍ସା। ମେଡିକାଲ ଯାଞ୍ଚ ପରେ ଡାକ୍ତରମାନେ ଯେଉଁ ଚିକିତ୍ସା ସୁପାରିଶ କରିବେ, ତାହା ବିନା ବିଳମ୍ବରେ ଇମ୍ରାନଙ୍କୁ ଯୋଗାଇ ଦିଆଯାଉ। ଚିଠିରେ କ୍ରିକେଟ କିମ୍ବଦନ୍ତୀମାନେ ଦାବି କରିଛନ୍ତି ଯେ ଇମ୍ରାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ତାଙ୍କୁ ହସ୍ପିଟାଲ ପଠାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ତାଙ୍କୁ ଅଳ୍ପ ସମୟ ହସ୍ପିଟାଲରେ ରଖିବା ପରେ ପୁଣି ଜେଲ୍ ପଠାଇ ଦିଆଯାଇଥିଲା। ଇମ୍ରାନଙ୍କ ସ୍ୱାସ୍ଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରି ତାଙ୍କ ଡାହାଣ ଆଖିର ସମସ୍ୟା ଉପରେ ମଧ୍ୟ ଚିଠିରେ ଗୁରୁତ୍ୱ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ତାହାର ସମ୍ପୂର୍ଣ୍ଣ ପାଳନ ନ ହେବା ନେଇ କିମ୍ବଦନ୍ତୀମାନେ, କ୍ରିକେଟରମାନେ ଚିନ୍ତା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।